ମାନେ ତୁମ୍ଭ ପ୍ରାଣନାଶ କରିବାକୁ ଚେଷ୍ଟା କରନ୍ତି।
ପାଇଁ ଏଇଠି ଦେଖୁଛ ନା, ବେକାର ସୁନ୍ଦର କରୁଛ, ଲୋକମାନେ କମେଣ୍ଟ ମାରିବେ, ଜାଣିଛ ନା ନାଇଁ? ଝିଅ ବୋଲବା ଲୋକ ହାଲୋ ମାଡାମ କହିବେ, ବଡ଼ ବାଧା ହେଇଯିବ ସେଇଠି ହେଲା। ହଁ, ଆମ କଇ ଭାଷାରେ ମାଡାମ ପାପ କାମ ତାନି ଆଡାମ ବୋଲେ ବଡ଼ ଶୋଭା ହବ। ସତ ନା? ସେଥିପାଇଁ ସତର୍କ। ତୁମକୁ ଝିଅ ବୋଲବାଟା ଭଲ ନା ମାଡାମ ବୋଲବାଟା ଭଲ? ଝିଅ ବୋଲବାଟା କି ମା ବୋଲବାଟା ଅଛି ଭଲ, ଅତି ଉତ୍ତମ। ହାଲେଲୋୟା, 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 ହାଲେଲୋୟା। ହେଲା, ଯେତିକି ଲୋକ ସେତିକି ରୁହନ୍ତୁ। ଆଉ ବେଶୀ ରଙ୍ଗ ଢଙ୍ଗ ହେଲେ ଆମକୁ ଫାଲତୁ ଲୋକମାନେ କମେଣ୍ଟ ପାସ୍ କରିବେ, ସତ କି ନାହିଁ? ପରିସ୍ଥିତି ଖରାପ ନା, ଖରାପ ନା ନାଇଁ? ଆଚ୍ଛା, ତମ ଭଲ ପାଇଁ କହିଲି ନା ମୁଁ ରାଗିକି କହିଲି? ସେ ପଇସା ବ୍ୟାଙ୍କରେ ରଖ, ନହେଲେ ପାଷ୍ଟରକୁ ଟିକେ ଦାନ କର, ନହେଲେ ମୋତେ 2 ଟଙ୍କା ଦେଉନ, ମୁଁ ତେଲ ପକେଇକି ଯିବି। କାହିଁକି ବେକାର ଚୁଛା ମାହାଳିଆ ଗୁଡ଼ାକ? ହଁ ନା ନାଇଁ? ଏରେ ହଁ ନା ନାଇଁ? ବାহ, ଝିଅମାନେ ବେଶୀ ରାଗୁଥିବେ ମୋତେ। ରାଗିବା କଥା ନାଇଁ ପିଲେ, ଏ ଆୱାରନେସ୍ ପ୍ରୋବ୍ଲେମରୁ ଲୋକମାନେ ଶିକାର ହୁଅନ୍ତି, ହଁ ନା ନାଇଁ? ହଁ, ସେଥିପାଇଁ ସତର୍କ, ଏଇଟା କିଏ ବି କହିବେନି। ଆଉ ତମ ପଇସା ପତ୍ର ବ୍ୟାଙ୍କରେ ରଖ, ମୋତେ ନଦେଲେ ମଧ୍ୟ ତମେ ଛୁଆ ଜନ୍ମ କରିଛ, ପିଲାମାନଙ୍କ ପାଇଁ ବ୍ୟାଙ୍କରେ ଡିପୋଜିଟ୍ ମଧ୍ୟ କର, ସତ କି ନାହିଁ? ସେ ଟଙ୍କାରେ ମାନେ ଜାଗା ମଧ୍ୟ କିଣ, ଘର ମଧ୍ୟ କରିଦିଅ, ବୁଝିପାରୁଛ ନା ନାଇଁ? ଏ ଆଜ ବାଜରେ ଖର୍ଚ୍ଚ କର ନାହିଁ, ଠିକ ନା ଭୁଲ? ଠିକ ନା ଭୁଲ? ହଁ, ଆଉ ଗୋଟେ ମୁଁ କହିବି, ସୋସିଆଲ ମିଡ଼ିଆରେ ଦେଇଥିଲି, ମୁଁ ସେଇଟା ଆମ ଭଉଣୀକୁ ପଠେଇ ଦେଇଥିଲି। ସୋସିଆଲ ମିଡ଼ିଆରେ ସେ ଗୋଟେ ଲିପଷ୍ଟିକ୍, ସେ ଗୋଟେ କି ରୋଗ ଗୋଟେ ହେଉଛି, ମୁଁ ଡାଇରେକ୍ଟ ମୋ ଭଉଣୀ ବୁଝିପାରୁଛ ନା ନାଇଁ? ସିଏ ଲଗେଇକି ସୋସିଆଲ ମିଡ଼ିଆ ଦେଖ, ଏଠି ଲଗେଇଲା ଲଗେଇଲା, ଲାଷ୍ଟକୁ ପୋକ ଲାଗିଗଲା, ପୋକ ଲାଗିକିରି ସବୁ କ୍ୟାନ୍ସର ହେଇଗଲା। ଟିକେ ଦେଖନ୍ତୁ, ଆମେ ଜାଣି ଜାଣି କାହିଁକି ଏତେ କଷ୍ଟ ପାଇବା, ସତ କି ନାହିଁ? ହଁ, ଜିନିଷ ଗୁଡ଼ା ଅଛି କେତେଟା ମଧ୍ୟ ଦେଖିବେ। ହଁ, କେତେଟା ଜିନିଷ ସୋସିଆଲ ମିଡ଼ିଆ ଆପଣ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ ନାହିଁ, କୋଉଟା ଭଲ ବିଷୟ ମଧ୍ୟ ଦେଇଥାଉଛି ନା ନାହିଁ? ସେଟାକୁ ଦେଖି ଟିକେ ଫଲୋ କରନ୍ତୁ। ଆପଣ ବହୁତ ଭଲ ଲୋକ, ମୁଁ ସିନା ଖରାପ ଥିଲି, ଆପଣ କାହିଁକି ମରିବେ ପାପରେ? ହାଲେଲୁୟା। ହେଉଛି ପାପରୁ ଫେରନ୍ତୁ ବୋଲି, ହଁ ନାଇଁ? ଏବେ ଫେରିବ ବୋଲି ସେ ହସ୍ତ ବିସ୍ତାର କରିବ। ତ ଯିଶାଇୟ 65:2 ଦେଖ ତ, ଯିଶାଇୟ 65:2 ଦେଖ ତ। ମୁଁ ଟିକେ କହିବି, ପ୍ରାର୍ଥନା କରି ମୁଁ ସମାପ୍ତ କରିବି। ଆଜ୍ଞା ଠାରୁ ମୁଁ ଟିକେ ଶୁଣିବା।
ଯେଉଁମାନେ ଆପଣା ଆପଣା କଳ୍ପନା ଅନୁସାରେ କୁପଥରେ ଗମନ ଏପରି ବିଦ୍ରୋହାଚାରୀ ଲୋକମାନଙ୍କ ପ୍ରତି ଆମେ
ଅନୁସାରେ ଗମନ କରନ୍ତି, ଦିନ ସାରା ବିସ୍ତାର ହସ୍ତ ବିସ୍ତାର କରି, ଦିନ ସାରା ହସ୍ତର ଏମିତି ହସ୍ତ ବିସ୍ତାର କରି ମରିନାହାନ୍ତି ସେ। ଆଜି ନହେଲେ କାଲି ମୋର ପିଲାମାନେ ଫେରିକି ବଞ୍ଚିବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏ ବିଷୟରେ ସୌରା ଭାଷାରେ ଗୋଟେ ଗୀତ, ଭଲ ଗୀତ ଲେଖା ହେଇଛି, ଗାଇବା କି? ମୁଁ ୟୁଟ୍ୟୁବରେ ଗାଇଥାଉଛି ନା, ଗାଇଥାଉଛି ନା ନାଇଁ? ଗାଇବା ନା ନାଇଁ? ଏ ଗାଇବା ନା ନାଇଁ? ତୁ ଗାଇ ଗାଇ ମାରବାର ଅଛି, ତୁ ଆଉ ଏମିତି କରି ମାରିଲେ ହବନି। ମୁଁ ହେଲେ ଗାଇ ଗାଇ ମାରିବି। ମନରେଙ୍ଗ ନାଲେ ନିତିଣ୍ଡେ ତେ ଜିସୁନ ସାଲେ କାନୋଡ଼ା ଲେଙ୍ଗା, ମନରେଙ୍ଗ ନାଲେ ନିତିଣ୍ଡେ ତେ ଜିସୁନ ସାଲେ କାନୋଡ଼ା ଲେଙ୍ଗା। ଦୟରା ଓ ଡୟରା ଓ ଡୟରା ଓ ଡୟରା, ମନରେଙ୍ଗ ନାଲେ ନିତିଣ୍ଡେ ତେ ଜିସୁନ ସାଲେ କାନୋଡ଼ା ଲେଙ୍ଗା, ମନରେଙ୍ଗ ନାଲେ ନିତିଣ୍ଡେ ତେ ଜିସୁନ ସାଲେ କାନୋଡ଼ା ଲେଙ୍ଗା। ବୁଝିଲେ କି ସୌରାରେ? ବୁଝିଲେ କି? ଓଡ଼ିଆରେ କରିବା, ଓଡ଼ିଆରେ କରିବା ନାହିଁ? ଜଗତରେ ବଞ୍ଚିଲେ କଣ ହେବ, ଜୀବନ ପୁସ୍ତକରେ ନାମ ନଥିଲେ। ଜଗତରେ ବଞ୍ଚିଲେ କଣ ହେବ, ଜୀବନ ପୁସ୍ତକରେ ନାମ ନଥିଲେ। ଫେରନ୍ତୁ ଓ ଫେରନ୍ତୁ ଓ ଫେରନ୍ତୁ ଓ ଫେରନ୍ତୁ, ଜଗତରେ ବଞ୍ଚିଲେ କଣ ହେବ, ଜୀବନ ପୁସ୍ତକରେ ନାମ ନଥିଲେ। ଜଗତରେ ବଞ୍ଚିଲେ କଣ ହେବ, ଜୀବନ ପୁସ୍ତକରେ ନାମ ନଥିଲେ। ସତ ନାଇଁ କି ଭାଇଟା? ସତ ନା ନାଇଁ?
ଏବେ ଆଜ୍ଞା ସାର୍ କଥା ହେଉଥିଲୁ, ସେ ମୋତେ ଆଣିବାକୁ ଆସିଥିଲେ। ଆଜ୍ଞା, ଆମେ ଯଦି ଏସି ଗାଡ଼ିରେ ଯାଇ ସ୍ୱର୍ଗ ଯଦି ପାଇବା ନାହିଁ ବୋଇଲେ ବଡ଼ ବିଜାର ଆକା ବୋଇଲି ତାଙ୍କୁ। ସତ କଥା ଏକା, ସତ ନା? ଆଉ ଏସିରେ ଯାଉଥିବ, ସିଆଡ଼େ ନରକରେ ଯଦି ସେସି ମିଳିଗଲା ବୋଲେ ଅସୁବିଧା ହେଇଯିବ ସେଠି। ହଁ, ସତ ନା ନାହିଁ? ହଁ, ଏତେ ସୁନ୍ଦର ପରମେଶ୍ୱର ଆମକୁ ଯୋଗେଇଛନ୍ତି ଗାଡ଼ି ଘୋଡ଼ା, ସତ କି ନାହିଁ? କେତେ ଆମେ କାନ୍ଦିବା କଥା, ସତ କି ନାହିଁ? ପିତା, ମୁଁ ଯୋଗ୍ୟ ନଥିଲି, ଆଜି ମୋତେ ତୁମେ ଦେଇଅଛ। ହାଲେଲୁୟା। ହଁ, ମୁଁ ଯୋଗ୍ୟ ନଥିଲି, ଏଡ଼େ ବଡ଼ ମିନିଷ୍ଟ୍ରି ଘର ଦେଇଅଛ, ମୁଁ କେମିତି କରିପାରିବି? ଏତିକିରେ ମୁଁ ଖୁସି ନାହିଁ ବୋଲନ୍ତୁ, ଆହୁରି ମୋ ପାଇଁ କ'ଣ ରଖିଛ? Hallelujah, hallelujah. ଆମେ ଯଦି ଭାତ ଖାଉଛୁ, ପେଟ ନ ପୁରିଲେ, ହଁ, ଆନ୍ନା ମୁନ୍ଦି କଦା, ହଁ, କଣ ତେଲୁଗୁରେ, ହଁ, ଭାତ ଅଛି କି ଆଣ। ସେଭଳି ଆହୁରି କ'ଣ ଅଛି କି ମୋ ପାଇଁ, ଆଉ କ'ଣ ଅଛି କି? ଏଥିରେ ମୁଁ ଖୁସି ନାହିଁ। ଏବେ ଯୋଉ ପ୍ରଚାର କରୁଛି, ଏଥିରେ ମୁଁ ଖୁସି ନାହିଁ। ଯେତେବେଳେ ବିଚ୍ ବଜାରରେ ଅନ୍ଧ କିମ୍ବା ଛୋଟା ମାନେ ଚାଲିବେ, ସେତେବେଳଠୁ ମୁଁ ଜାଣିବି ଯେ ଏଥର ଚାଲିଲା ବୋଲିକିରି। ହାଲେଲୁୟା। ଇଏ ଆସିଛି, ଏଇଟା ଆସିଛି, ପ୍ରାର୍ଥନା କରନ୍ତୁ। ଆମେ କାହାକୁ ଖାତିର ଅନ୍ଧ କିମ୍ବା ଛୋଟା ବିଚ୍ ବଜାର ଚାଲେ, ଆଉ ଏମିତି ମିଟିଂ ନାହିଁ, ବଜାର ଯୀଶୁ ନାମରେ ଉଠ ଚାଲେ। ସେଇଟା ପାଇଁ ମୁଁ ଜଗିଛି। ଏତିକିରେ ନାହିଁ ସାରେ, ମୋ ପାଇଁ କାନ୍ଦନ୍ତୁ, ମୁଁ ଟିକେ ବଢିଲେ ଆପଣମାନଙ୍କୁ ଟାଣି ନେବି। Hallelujah, hallelujah, hallelujah. ଏ ବିଷୟରେ କୋଇ ଗୀତ ମଧ୍ୟ ଲେଖା ହେଇଛି, ଗୋଟେ ଗାଇବା କି? ଆପଣ ଜାଣିଥିବେ କାହିଁକି ସେଟା ଜାଣିଛନ୍ତି କି? କାକା କହାନାଇ ଆର୍ ପିଞ୍ଜନେ ଯୋ ମେଲା ଶିବା ସେଲୋ ଯୀଶୁ ରାଜେଞ୍ଜୋ। କାକା କହାନାଇ ଆର୍ ପିଞ୍ଜନେ ଯୋ ମେଲା ଶିବା ସେଲୋ ଯୀଶୁ ରାଜେଞ୍ଜୋ। ସେଣ୍ଡନି ଦିନା ତୁହାନା ପୂର୍ତ୍ତି ତଙ୍ଗି ବାଜାନା, ସେଣ୍ଡନି ଦିନା ତୁହାନା ପୂର୍ତ୍ତି ତଙ୍ଗି ବାଜାନା, ଆରପି ମଞ୍ଜାନେ ଯୋ ଇନୁ ଏସ୍ତାବନି ଆରପି ମଞ୍ଜାନେ ଯୋ ଇନୁ ଏସ୍ତାବନି। ସେ ହସ୍ତ ବିସ୍ତାର କରି ଅଛନ୍ତି, ତୁମେ କେଉଁଠାରେ ଅଛ? ହଁ, ପାର୍କରେ ଅଛ ନା ଚର୍ଚ୍ଚରେ ଅଛ? ସତ କି ନାହିଁ? ଆଖି ମରାରେ ଅଛ ନା ଆଖିକୁ ବନ୍ଦ କରିଛ? ମୁଁ ତୁମକୁ ଅନୁଗ୍ରହ ଦେବାକୁ ଆସୁଛି। Hallelujah, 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 hallelujah. ଗୋଟେ କଥା ମୁଁ ହସି ହସି ଶିକ୍ଷା ଦଉଛି, କିନ୍ତୁ ମୋର ଅନ୍ତରଟା ଟିକେ କ୍ରନ୍ଦନରେ ଅଛି। ମୁଁ ହସୁଛି ସତ କଥା, କିନ୍ତୁ ଲୋକମାନଙ୍କର ପରିସ୍ଥିତି ଦେଖିଲେ ମୋତେ ଟିକେ ବାଧି ଯାଉଛି। ହଉ ଆଜ୍ଞା ଅଛନ୍ତି, ତାଙ୍କୁ ମୁଁ ଦାୟିତ୍ୱ ଦେଇକି ଯାଉଛି, ସେ ଆପଣଙ୍କୁ ସମ୍ଭାଳିବେ। ଗୋଟେ କଥା କହୁଥିଲେ, ଆମେ ବିବାଦ କରିବା ନାହିଁ, ଜାତି ଭେଦ କରିବା ନାହିଁ, ସତ କି ନାହିଁ? ହଁ, ତେଲୁଗୁ ହଉ, ତାମିଲ ହଉ, ମାଲାୟାଲମ ହଉ, ବଙ୍ଗାଳୀ ହଉ, ଆମେ ସ୍ୱର୍ଗ ଯିବା କଥା ପଡ଼ିଛି। ଏ ପାର୍ଟ ଫିଲିଂ ଯୋଗୁଁ ଆମେ କାହାକୁ କିଏ ପଢ଼ାପଢ଼ି ନାହିଁ। ପଢ଼ାପଢ଼ି ନହେଲେ ସେ ଯୀଶୁଖ୍ରୀଷ୍ଟ ଆସିବ କି? ସେ ନାଜାରେତ ଯୀଶୁ ବଦଳରେ କୋଉ ଯୀଶୁ ଆସିବ? ବଡ଼ ଯୀଶୁ ନାହିଁ, ଆଉ କୋଉଟା ସାନ ଯୀଶୁ? ହେ ବଡ଼ ଯୀଶୁ ଆସିବ, ତାପରେ କୋଉ ପ୍ରଭୁ ଆଇବ? ଖାଲି ପ୍ରଭୁ ଆଇବ, ସଦା ପ୍ରଭୁ ଆଇବାର ଅଛି। ହାଲେଲୁୟା। ସକାଳେ ଶିକ୍ଷା ଏବେ ପାସରେ ଗଲେ ବୋଲେ ଆଜ୍ଞା, ହଁ, ଗଦା ଗଦା କେଜି କେଜି ପ୍ରଭୁ, ସେ ଭିତରେ ଆମର ପ୍ରଭୁ କିଏ? ସଦା ପ୍ରଭୁ। କିଏ ପ୍ରଭୁ? ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ, ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ଯିଶାଇୟ 50:7 ଅଛି ନା ନାହିଁ? ସେମ୍ ଲେଖା ହେଇଛି। କାଇଁ ଅଛି ଯିଶାଇୟ 50:7?
ପ୍ରଭୁ ସଦାପ୍ରଭୁ ମୋହର ସାହାଯ୍ୟ
ପ୍ରଭୁ ସଦା ପ୍ରଭୁ ମୋର ସାହାଯ୍ୟ କରିବେ।
ଏଥିପାଇଁ ମୁଁ ଗାଭରା ହୋଇନାହିଁ।
ଘାବରା ନାହିଁ, ଘାବରା ହୋଇନାହିଁ।
ଏଥିପାଇଁ ମୁଁ ଚକମିକି ପଥର ପରି
ଚକମକି ପଥର ତୁଲ୍ୟ ଆପଣା ମୁଖକୁ ରଖିଛି। ମୁଁ ଯେ ଲଜ୍ଜିତ ନହେବି ତାହା ମୁଁ ଜାଣେ। Hallelujah, hallelujah. ଈଶ୍ୱର ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଫ୍ରିକ୍ୱେଣ୍ଟଲି ପଢ଼ିବା ପାଇଁ ମୁଖ ଖୋଲି ଦିଅନ୍ତୁ। Hallelujah, hallelujah, hallelujah. ଜଣେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁଛି, ସେ ଲଜ୍ଜିତ ହେବ ନାହିଁ। ପ୍ରଭୁର ନାଁରେ ପ୍ରାର୍ଥନା କଲେ ପ୍ରଭୁ ତ କୁଆଡ଼େ ଯିବା ଆସିବା କରିବ ନାହିଁ, ଅସୁବିଧା ହେଇଯିବ, ସତ କି ନାହିଁ? ହେଲେ କେଉଁ ପ୍ରଭୁଙ୍କୁ ଡାକିବା? ସାଧା ପ୍ରଭୁ ନାହିଁ, ସଦା ପ୍ରଭୁ। ସାଧା ପ୍ରଭୁ କି ପ୍ରଭୁ? ସଦା ପ୍ରଭୁ। କେତେ ଲୋକ ସାଦା ପ୍ରଭୁ, ସଦା ପ୍ରଭୁ। ହଁ, ସଦା ପ୍ରଭୁ। ସଦା ପ୍ରଭୁ ଯଦି ଅଛନ୍ତି ଭୟ ନାହିଁ। ହଁ ନା ନାହିଁ? ହଁ ନା ନାହିଁ? ହଁ ନା ନାହିଁ? ଠିକ ନା? ଆଚ୍ଛା, ବର୍ତ୍ତମାନ ଆମେ ପ୍ରାର୍ଥନା କରିବାକୁ ଯିବା। ଯେତେବେଳେ ଗୀତ ଗାଉଥିଲେ ପାଷ୍ଟର ଆଜ୍ଞା ମାନେ, ମୁଁ ଆସିକି ବସିଲି, ବହୁତ ଭଲ ଲାଗୁଥିଲା। ଭଲ ଲାଗିବା କଥା ନାହିଁ, ଈଶ୍ୱରଙ୍କର ମଧ୍ୟ ଉପସ୍ଥିତ ଥିଲା। ବୁଝିଲେ କି ନାହିଁ? ମୁଁ ଆଉ କିଛି ପାଟି ମଧ୍ୟ ଖୋଲିଲି ନାହିଁ, ନୀରବରେ ରହିଲି। ପରମେଶ୍ୱର ତ ଉପସ୍ଥିତ ଅଛି, ମୋତେ ବି ଚାର୍ଜିଂ ହେଉଛି, ମୁଁ ଆଉ କାହିଁକି ଉଠିବି? ମୋର ବାତେ ମୁଁ ଟିକେ ମଜା ନେଉଥିଲି ବସିକିରି। Hallelujah, hallelujah, hallelujah. ହଁ ନା ନାହିଁ? ହଁ ନା ନାହିଁ? ଈଶ୍ୱରଙ୍କ ଉପସ୍ଥିତି ଦରକାର ପରା, ଦରକାର ନା ନାହିଁ? ଦରକାର ନା ନାହିଁ? ଦେଖନ୍ତୁ ଆଜ୍ଞା, କେତେ ଚେଷ୍ଟା କରିକି, ଇଭେନ୍ ମୁଁ ଯେ ଆପଣଙ୍କୁ ବଞ୍ଚେଇବାକୁ ଆଉଛି ନୁହେଁ, ମୁଁ ମଧ୍ୟ ଶିକ୍ଷା ଦେଇ ବଞ୍ଚିବାକୁ ଆସିଛି। ମୁଁ ଯେତେ ଶିକ୍ଷା ଦେବି ସେତେ ବଢ଼ିବି। ଏଇଟା ମୋର ପାଇଁ ପ୍ଲସ୍ ପଏଣ୍ଟ ହେଲା। ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କ ପାଇଁ ଆସିନାହିଁ, ମୁଁ ମଧ୍ୟ ମୋର ପାଇଁ ବଞ୍ଚିବା ପାଇଁ ଆସିଛି। Hallelujah, hallelujah. ଆପଣଙ୍କୁ ଧନ୍ୟବାଦ। ଆଉ ମୋର ଜୀବନରେ ମଧ୍ୟ କିଛି ଉତ୍ସାହ ମୁଁ ପାଇଛି, ଆଉ କିଛି ଆଉ ବହୁତ ଆନନ୍ଦ। ଈଶ୍ୱରଙ୍କ ମାନେ ଜଣକ ଜଣକ ଦ୍ୱାରା ହେବ ନାହିଁ, ସେଥିପାଇଁ ସମସ୍ତେ ପାଳକମାନେ ଏକତ୍ରିତ ମିଶିକି କରନ୍ତୁ। ଯେଉଁଟା ଏଫିସ 3:18-19 ଟିକେ ପଢ଼ନ୍ତୁ ତ। ସମସ୍ତେ ପାଳକମାନେ ଏକତ୍ରିତ ହୁଅନ୍ତୁ। ହଁ, କୌଣସି ପାଳକ ଆଡ଼ୁଆ ତାଡ଼ୁଆ ହୁଅନ୍ତୁ ନାହିଁ, ସମସ୍ତେ ପାଳକ ଏକ ହେଇ ରୁହନ୍ତୁ। ଏଫିସ 3:18-19।
ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ ଉଚ୍ଚତା ଓ
ବଦ୍ଧମୂଳ ଜ୍ଞାତ ହୁଅ ସମସ୍ତ ସାଧୁଙ୍କ ସହିତ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଗଭୀରତା ଜାଣିବା ପାଇଁ ଶକ୍ତି ପ୍ରାପ୍ତ ହୁଅ। ହାଲେଲୁୟା। ସମସ୍ତେ ପାଳକମାନେ ମିଶିକି ଶିଖିବାକୁ ପଡ଼ିବ। Hallelujah, hallelujah. ଏବେ ମୁଁ ପାଷ୍ଟର ଆଜ୍ଞା କାହିଁକି ସମୟ ଦେଉଛି? ତାଠାରୁ ବି ମୋର ଶିଖିବାର ବିଷୟ ରହିଛି। ତମ ପାଇଁ ହେଇନଥାଇପାରେ, ମୋର ପାଇଁ ଅଛି। ମୋ ପାଇଁ ମଧ୍ୟ ବାକ୍ୟ ରହିଛି ନା? ରହିଛି ନା ନାହିଁ? ରହିଛି ନା ନାହିଁ? କେତେଟା ବିଷୟ ଅଛି, ଆମେ ଯୀଶୁଙ୍କର ଗୀତ ଗାଉ ଗାଉ ଫିଲ୍ମ ଗୀତ ମଧ୍ୟ ଗାଇ ଦେଉଛୁ। ଏଟା ରିଜେକ୍ଟ ହେଲା। ହଁ ନା ନାହିଁ? ହଁ ନା ନାହିଁ? ଏଗୁଡ଼ାକ ମୋଟିଭେଟ୍ କରିବା ଦ୍ୱାରା ମଣ୍ଡଳୀରେ ଶୈତାନ ମଧ୍ୟ ପ୍ରବେଶ କରୁଛି। ଯୀଶୁଖ୍ରୀଷ୍ଟଙ୍କର ଗୀତ ଗାଆନ୍ତୁ, ଅଲଗା ଗୀତ ଗାଆନ୍ତୁ ନାହିଁ। ମୁଁ କେତେ କେତେ ଲୋକକୁ ଶୁଣିଛି ତ, ସେଥିପାଇଁ ମୁଁ କହୁଛି, ସତ କି ନାହିଁ? ଆପଣ ଯୀଶୁଙ୍କ ଦିନ ରାତି ଦିନ ଗୀତ ଗାଆନ୍ତୁ, ଆପଣଙ୍କ ପବିତ୍ର ଆତ୍ମା ପ୍ରେମ କରିବ। Hallelujah, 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 hallelujah. ବୁଝିପାରିଲେ ନା ନାହିଁ ପିଲାମାନେ? ଆଜ୍ଞା, ତ ଆମ ଏରିଆର ପିଲାମାନେ, ମୁଁ କହୁଛି ତମକୁ, ଆଜ୍ଞାଙ୍କର ଇଜ୍ଜତ ରଖିକି ଟିକେ ରହିବ। ବୁଝିପାରିଲେ? ହଁ, ମୁଁ ଜାଣିନଥିଲି ମୋ ଏରିଆର ପିଲାମାନେ ବୋଲି ତୁମକୁ ଦୃଢ଼ ରୂପେ ମୁଁ କହିଥାଉଛି, ହେଲା, ସାବଧାନରେ ଚାଲିବ। ଆଉ ଯେଉଁ ପିଲାମାନେ ମୋତେ ଗାଡ଼ି ଆଣୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁଯୋଗ କରୁଛି, ବାବୁରେ ଭଲ ଜାଗାରେ ଅଛ ତମେ, ଖାଲି ଅନନ୍ତ ଜୀବନ ପାଇଁ ଚେଷ୍ଟା କର। ଆଉ ଆଜ୍ଞାଙ୍କର ହେଇକି ଏଠି ଯଦି ତାଙ୍କର କୌଣସି ପ୍ରକାର ବିରୁଦ୍ଧ କଥା କହିବ ନାହିଁ, କୌଣସି ବଦନାମ କଥା କହିବ ନାହିଁ। ତାର ଯଦି ମନ ଦୁଃଖ ହେଲେ ଟିକେ ଅସୁବିଧା ହେବ ଆମ ପାଇଁ। ଆମ ଏରିଆ ପିଲାମାନେ ଅଛନ୍ତି, ସେୟା ତ ମୁଁ ଖୁସି। ତଥାପି ପିଲାମାନେ ଆଜି ମୋ ସାମ୍ନାରେ ଠିଆ ହେଲେ ସେଟା ବଡ଼ କଥା ନୁହେଁ। ତାଙ୍କର ଜୀବନ ଯଦି ପବିତ୍ର ଆତ୍ମାରେ ଯଦି କାଲିବେ, ମୁଁ ଗର୍ବ ମଧ୍ୟ କରିବି। କେତେଟା ପିଲା କହିଲେ, ଆଜ୍ଞା ଆମ ଏରିଆର ବକ୍ତା ବୋଲି ଆମେ ମଧ୍ୟ ଗର୍ବ କରୁଛୁ। ଠିକ୍ ଅଛି, ମୁଁ ତମ ପାଇଁ କେବଳ କାନ୍ଦି ପାରିବି, କିଛି କରିପାରିବି ନାହିଁ। ମୋର କର୍ତ୍ତବ୍ୟ ମୁଁ ବଡ଼ ହିସାବରେ ଚକ୍ରଲତକ ଦେଇପାରିବି ତମ ପାଇଁ। ମୁଁ କାଲି କିମ୍ବା କାଲିକି ଯାଉଛି, ମୁଁ ଗଲା ପରେ ଇଆଡ଼େ ସିଆଡ଼େ ହେବ ନାହିଁ।
ମଣ୍ଡଳୀର କମିଟି ଠାରୁ ଆରମ୍ଭ କରି କର୍ମକର୍ତ୍ତା ସମସ୍ତେ ଆଜ୍ଞାଙ୍କ ସହିତ ଟିକେ ଯୋଡ଼ିକି ରହିବ, ଏହା ମୋର ଅନୁରୋଧ। ରହିଲେ ଆପଣମାନଙ୍କୁ କିଏ ଆଙ୍ଗୁଠି ଦେଖେଇବା ଲୋକ ନାହାନ୍ତି। ଆପଣ ଆପଣ ଭିତରେ ବିଶୃଙ୍ଖଳା ହୁଅନ୍ତୁ ନାହିଁ, ଆପଣଙ୍କ ଉପରେ ବିବାଦ ହୁଅନ୍ତୁ ନାହିଁ। ଆଉ ଆତ୍ମିକ ଲୋକ ଯଦି ଦୁଃଖ ହେଇଗଲେ ଆମ ପାଇଁ ବିପଦ ମଧ୍ୟ ହେଇପାରେ। ଆଉ ମୁଁ କହିକି ଯାଉଛି ଆପଣଙ୍କୁ, ମୋ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଯେହେତୁ ମୋ ଯୁବକ, ମୁଁ ଯେ ସବୁ ଜାଣିଛି ସେମିତି କିଛି ନାହିଁ। ମୋ ଯୁବା ଅବସ୍ଥାରେ ମୁଁ କେମିତି ଚାଲିବି ମୁଁ ମଧ୍ୟ କାଠିକର ପାଠ ହେଉଛି। କିଏ ମୋତେ ଅନୁଯୋଗ କରିବେ କି ସେଇଟା ମୁଁ ଚାହୁଁଛି। କିଏ ମୋତେ ମୋ ପାଇଁ ପଦେ କଥା କହିବ କି ମୁଁ ସେଇଟା ଚାହୁଁଛି। ସେଥିପାଇଁ ଆମେ ପ୍ରାର୍ଥନା କରିବା, ଆଣ୍ଠୁ ପକାଇବା ଆମେ ସମସ୍ତେ। ଆଜ୍ଞା ବହୁତ କଥା କହୁଛନ୍ତି, ସେ ନିଜେ ପାଷ୍ଟର ହେଲେ ମଧ୍ୟ ଆଣ୍ଠୁ ପକାଉଛନ୍ତି। କେଉଁ ପାଷ୍ଟର ଆଣ୍ଠୁ ପକାଇଟା ମୁଁ ଦେଖି ନାହିଁ, କିନ୍ତୁ ସେ ଗୋଟେ ଆଣ୍ଠୁ ପକାନ୍ତି। ଆମେ ସମସ୍ତେ ଆଣ୍ଠୁ ପକାଇବା, ସମସ୍ତେ ଆଣ୍ଠୁ ପକାଇବା, ନିଜ ନିଜର ଭୁଲକୁ ସ୍ୱୀକାର କରିବା, ନିଜ ନିଜର ଭୁଲକୁ ସ୍ୱୀକାର କରିବା। କେହି କାହାକୁ ଦେଖିବା ନାହିଁ, ଈଶ୍ୱର ଉପସ୍ଥିତ ଅଛନ୍ତି। ଆମେ କାହାକୁ କିଏ ଦେଖିବା ନାହିଁ, କାହାକୁ କିଏ ଦେଖିବା ନାହିଁ। ଈଶ୍ୱର ସବୁବେଳେ ତୁମକୁ ପ୍ରେମ କରନ୍ତୁ। ପାଷ୍ଟର ଆଜ୍ଞାଙ୍କୁ ଉଚ୍ଚ ଉଚ୍ଚରେ ବ୍ୟବହାର କରନ୍ତୁ। ସମସ୍ତ ପାଷ୍ଟରମାନଙ୍କୁ ଅଭିଷେକ ଈଶ୍ୱର କରନ୍ତୁ। ସମସ୍ତଙ୍କୁ ପାଷ୍ଟରମାନଙ୍କ ଉପରେ, ପାଷ୍ଟରମାନଙ୍କର ପିଲା ଛୁଆମାନେ ତାଙ୍କ ପରିବାର ପ୍ରତି ମଧ୍ୟ କୃପା ଦୃଷ୍ଟି ହୁଅନ୍ତୁ, ଏହା ମୋର ଇଚ୍ଛା। ଏବଂ ଈଶ୍ୱର ମଧ୍ୟ ତୁମମାନଙ୍କୁ ମଧ୍ୟ ବ୍ୟବହାର କରନ୍ତୁ। ମୁଁ କାଲିକି ଯାଉଛି, ତୁମେ ପ୍ରାର୍ଥନାରେ ସବୁଦିନ ଅବିରତ ରହିବ, ସବୁଦିନ ତୁମେ ଅନୁତାପ କରିବ। ପରମେଶ୍ୱର ତୁମକୁ ଛାଡ଼ିବ ନାହିଁ, କେବେ ମଧ୍ୟ ଛାଡ଼ିବ ନାହିଁ। ସମସ୍ତେ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ଆଶ୍ଚର୍ଯ୍ୟ ମହାଆକାଶ ତଳେ ସମର୍ପିତ ହେଉଛୁ। ଆଜି ଯେଉଁ ବାପା ମା ମାନେ କାନ୍ଦୁଛନ୍ତି, ତାଙ୍କର ଜୀବନକୁ ତୁମେ ଧୌତ କର, ତୁମ ନିମନ୍ତେ ଭୟ ଦେଇ ତୁମେ ଜାଣିତ। ପବିତ୍ର ପିତା, ଯେଉଁ ମା ଭଉଣୀମାନେ ଆଜି କାନ୍ଦୁଛନ୍ତି, ତାଙ୍କର କ୍ରନ୍ଦନ ବୃଥା ନ ହଉ, ତାଙ୍କର ଅନୁତାପ ବୃଥା ନ ହଉ, ତାଙ୍କର ଚକ୍ଷୁର ଲତକ ମଣ୍ଡଳୀ ବଢ଼ିବ, ତାଙ୍କର କ୍ରନ୍ଦନ ଆମ ଉପରେ ମଧ୍ୟ ଦୟା ଅନୁବର୍ତ୍ତ ହେବ। ପିତା, ତୁମେ ଦୟା କର, କୃପା କର। ଯେଉଁମାନେ ଅନୁତାପ କରୁଥିବା ବ୍ୟକ୍ତିମାନଙ୍କୁ ତୁମେ ଦୟା କର, କୃପା କର। ତାଙ୍କର ଚକ୍ଷୁଲତକ ସେମାନଙ୍କୁ ଶାନ୍ତି ଦେବ, ତାଙ୍କର କ୍ରନ୍ଦନ ତାଙ୍କୁ ସୁସ୍ଥ କରିବ, ତାଙ୍କର ଅନୁତାପ ତାଙ୍କୁ ମୁକ୍ତ କରିବ। ହାଲେଲୁୟା। ପବିତ୍ର ପିତା, ତୁମେ ଚମତ୍କାର ଉପସ୍ଥିତ ହୋ। ପିତା, ତୁମେ ଯାହାକୁ ଛୁଁଛ ସେମାନେ କାନ୍ଦୁଛନ୍ତି, ତୁମେ ଯାହାକୁ ସ୍ପର୍ଶ କରୁଛ ସେମାନେ ଆଜି କାନ୍ଦୁଛନ୍ତି। ତୁମର ମହତ ମହତ କାର୍ଯ୍ୟ ନିମନ୍ତେ ବ୍ୟବହୃତ ହୁଅନ୍ତୁ, ତୁମର ଗୌରବ ନିମିତ୍ତ ବ୍ୟବହୃତ ହୁଅନ୍ତୁ। ଆଜି ପିଲାମାନେ କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି, ତାଙ୍କର ଯାହାର ଅଣ୍ଟା ବଥା, ଛାତି ବଥା, ମୁଣ୍ଡ ବଥା, ବେକ ବଥା ଥାଏ, ଯୀଶୁ ନାମରେ ଚିତ୍କାର କରି ଚାଲିଯାଅ। ମଣ୍ଡଳୀରେ ପବିତ୍ର ଆତ୍ମା ଅଗ୍ନି ବର୍ଷଣ ହଉ। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ସମସ୍ତେ ବ୍ୟକ୍ତିଗତ ପ୍ରାର୍ଥନା କରନ୍ତୁ, ସମସ୍ତେ ପରିବାର ପାଇଁ କାନ୍ଦନ୍ତୁ, ସମସ୍ତେ ପରିବାର ପାଇଁ କାନ୍ଦନ୍ତୁ, ପିଲା ଛୁଆ ବାପା ମା ମାନଙ୍କ ପାଇଁ କାନ୍ଦନ୍ତୁ। Hallelujah, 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 hallelujah. ପବିତ୍ର ପିତା, ତୁମର ଉପସ୍ଥିତି ସଦାବେଳେ ମଣ୍ଡଳୀରେ ଥାଉ, ସଦାବେଳେ ଉପସ୍ଥିତ ଥାଉ, ସଦାବେଳେ କୃପାସିତ ଥାଉ, ସଦାବେଳେ ଅନୁତାପ ଥାଉ। ଶେଷ ଅଗ୍ନି ଆତ୍ମା ବର୍ଷଣ ହେଉ, ଶେଷ ଅଭିଷେକ ବର୍ଷଣ ହେଉ, ତୁମର ମହିମା ପ୍ରକାଶିତ। ପିତା, ଆଜି ଯେଉଁମାନେ ଅନୁଭବ କରୁଛନ୍ତି, ଚକ୍ଷୁଲତ ଗଡ଼େଇ କାନ୍ଦୁଛନ୍ତି, ଯେଉଁମାନେ ଜାଣୁଛନ୍ତି ତୁମର ଉପସ୍ଥିତି କାନ୍ଦୁଛନ୍ତି, ଯେଉଁମାନେ ଜାଣୁଛନ୍ତି ଅନୁତାପ କରୁଛନ୍ତି, ପିତା, ସବାଲାବା ସବାଲାବା ରିଖାଲାବା ବାବା ସବାଲାବା। Hallelujah, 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 hallelujah. ପବିତ୍ର ପିତା, ସମସ୍ତଙ୍କୁ ମୁଖ ଖୋଲି ଦିଅ, ସମସ୍ତଙ୍କୁ ଚିତ୍ତ ଖୋଲି ଦିଅ, ସମସ୍ତଙ୍କୁ ଚକ୍ଷୁ ଖୋଲି ଦିଅ, ସମସ୍ତଙ୍କୁ କର୍ଣ୍ଣ ଖୋଲି ଦିଅ। କାହାରିକୁ ତ୍ୟାଗ କର ନାହିଁ। ପ୍ରତ୍ୟେକ ପାଳକ ଭାଇମାନଙ୍କୁ, ପ୍ରତ୍ୟେକ ପାଳକ ପରିବାର ମାନଙ୍କୁ, ପ୍ରତ୍ୟେକ କମିଟି ଗଣଙ୍କୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ହଉ। ପିତା, ତୁମର ମହିମା ପ୍ରକାଶିତ ହଉ। Lord Jesus, Lord Jesus, I need a miracle fire spirit moving this places now. Fire spirit moving this places now. Fire spirit moving this places now. Everybody fulfill Holy Spirit right now. Everybody fulfill Holy Spirit. Fire moving this person now. Fire moving this person now. Fire moving this person now. In the name of Jesus now belonging right now. And fulfill everybody. Fulfill everybody. Heal of the healer God. Heal of the healer God. Heal to them, Lord. Heal to them, Lord, in the mighty name of Jesus name, heal to them everybody. ପବିତ୍ର ପିତା, ତୁମର ଚମତ୍କାର ଉପସ୍ଥିତ ହଉ, ତୁମର ମହିମା ପ୍ରକାଶିତ ହଉ, ଗୌରବ ନିମନ୍ତେ ବ୍ୟବହୃତ ହଉ ତୁମର ଇଚ୍ଛା। ପବିତ୍ର ପିତା, ପ୍ରତ୍ୟେକ ପାଳକ ଭାଇମାନଙ୍କୁ, ପାଳକ ମା ମାନଙ୍କୁ, ପାଳକ ଝିଅ ପୁଅମାନଙ୍କୁ ପବିତ୍ର ରଜ୍ଜୁରେ ବାନ୍ଧିଲି। ତୁମର ମହିମା ପ୍ରକାଶିତ ହଉ। ଶୈତାନ କେବେ ଆକ୍ରାନ୍ତ କରି ନପାରେ। ସେମାନେ ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ହୁଅନ୍ତୁ। ସମସ୍ତେ ଭାବବାଣୀ କହିପାରିବେ, ସମସ୍ତେ ପରଭାଷା କୁହନ୍ତୁ, ସମସ୍ତେ ଆରୋଗ୍ୟ ଶକ୍ତି ପାଆନ୍ତୁ, ସମସ୍ତେ ବାକ୍ୟର ଶକ୍ତି ପାଆନ୍ତୁ, ବାକ୍ୟର ଶକ୍ତି ପାଆନ୍ତୁ, ବାକ୍ୟର ଶକ୍ତି ପାଆନ୍ତୁ, ବାକ୍ୟର ଶକ୍ତି ପାଆନ୍ତୁ, ବାକ୍ୟର ଶକ୍ତି ପାଆନ୍ତୁ। ତୁମର ମହିମା ପ୍ରକାଶିତ ହଉ ପିତା। ଅନ୍ତଃକରଣ ଲିପିବଦ୍ଧ କରିଦିଅନ୍ତୁ, ଅନ୍ତଃକରଣ ରେକର୍ଡିଂ କରିଦିଅନ୍ତୁ। ତୁମର ମହିମା ପ୍ରକାଶିତ ହଉ। ଧନ୍ୟ ପିତା, ତୁମର ଉପସ୍ଥିତି ପାଇଁ, ତୁମର ଉପସ୍ଥିତି ପାଇଁ ଧନ୍ୟ। ମ୍ୟୁଜିସିଆନ ପିଲାମାନଙ୍କୁ ମଧ୍ୟ ବ୍ୟବହାର କରନ୍ତୁ, ବାଜା ମାରୁଥିବା ପିଲାମାନଙ୍କୁ ମଧ୍ୟ ବ୍ୟବହାର କରନ୍ତୁ, ପିଲା ସୁଟିଂ କରୁଥିବା ପିଲାମାନଙ୍କୁ ମଧ୍ୟ ବ୍ୟବହାର କରନ୍ତୁ, କର୍ମକର୍ତ୍ତାମାନଙ୍କୁ ମଧ୍ୟ ବ୍ୟବହାର କରନ୍ତୁ। ପ୍ରତ୍ୟେକ ପାଳକମାନଙ୍କୁ ଜବରଦସ୍ତ ଅଭିଷେକ କରନ୍ତୁ, ଜବରଦସ୍ତ ଅଭିଷେକ କରନ୍ତୁ, ଜବରଦସ୍ତ ଫୁଲଫିଲ୍ ହୋଲି ସ୍ପିରିଟ ନାଇନ। ତୁମର ମହିମା ପ୍ରକାଶିତ। ପ୍ରତ୍ୟେକ ଲୋକମାନେ ବଳବାନ ହେଇ ଉଠିବେ, ବଳବାନ ହୋଇ ଚାଲିବେ, ବଳବାନ ହୋଇ ବାକ୍ୟ ପ୍ରଚାର କରିବେ। କାହା ବିରୁଦ୍ଧରେ ନ ଯିବା ପାଇଁ ଶୈତାନର କାର୍ଯ୍ୟକୁ ବିନାଶ କରନ୍ତୁ। ପବିତ୍ର ଆତ୍ମା କେବଳ ଫୁଲଫିଲ୍ ହୁଅନ୍ତୁ। ତୁମର ମହିମା ପ୍ରକାଶ, ତୁମର ଇଚ୍ଛା ତୁମେ ସଫଳ କରନ୍ତୁ ପିତା। ପିତା, ପୁତ୍ର, ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କରୁଛୁ ପିତା, ଆମେନ୍। ବସିଯାଆନ୍ତୁ।
Praise the Lord. Praise the Lord. Hallelujah. ଶକ୍ତିର ବିଷୟ ଯୋଉଟା ଆମକୁ ଆବଶ୍ୟକ। ଆଉ ମୁଁ ତ ଆଉ କିଛି କହିପାରେ, ମାନେ କ'ଣ କହିବି, ବହୁତ ବିଷୟ ସେ ବାକ୍ୟରୁ କାଢ଼ିକି ବହୁତ ସୁନ୍ଦର ବିଷୟ, ଯେମିତି ଆମମାନଙ୍କ ଜୀବନ ପରିବର୍ତ୍ତନ ଆସିବ, ଯେମିତି ଆମେ ପ୍ରଭୁଙ୍କ ପାଇଁ କଟି ବାନ୍ଧିବା। ହାଲେଲୁୟା। ଆଉ ପ୍ରଭୁଙ୍କ ପାଇଁ ଛିଡ଼ା ହେବା, ଆଉ ପ୍ରଭୁଙ୍କଠାରେ ନତ ହେବା, ନମ୍ର ହେବା। Praise the Lord. ସେପରି ଭଲ ବିଷୟ କହିଛନ୍ତି। ଆଉ ସମୟ ଅଛି ବୋଲି କିଛିଟା କହିଦେବି, କିନ୍ତୁ ଆଉ ମୁଁ ଅଧିକ କିଛି ତ କହିପାରିବି ନାହିଁ ଆଜ୍ଞା। ସବୁ ତ ପୁରା ବାଇବେଲ ଭିତରେ ଏକା, ଆଉ କମ୍ପ୍ୟୁଟର ବି ବାହାର କରୁଛନ୍ତି। ଆମ ପୁଅକୁ ଶିଖଉଥିଲେ 666, ସେଟା କେମିତି ବାଇବଲ ଏକା, ପ୍ରଥମେ ବାଇବଲ, ତାପରେ କମ୍ପ୍ୟୁଟର, ପ୍ରଥମେ କମ୍ପ୍ୟୁଟର ନାହିଁ। ହାଲେଲୁୟା। ଆଉ ପ୍ରଭୁ ତାଙ୍କୁ ସେଇ ଦାନ ଦେଇଛନ୍ତି। ଆଉ ଏତେ ଶିଖିକି ଏତେ ଜାଣିଲା ପରେ ମଧ୍ୟ ଆମମାନେ ପ୍ରାୟ କହୁଛନ୍ତି, ଆଜ୍ଞା, ଏମିତି ପ୍ରଭୁଙ୍କ ଦାସଙ୍କୁ ମୁଁ କେବେ ଦେଖିନଥିଲି। ହାଲେଲୁୟା। ଆଉ ଏପରି ଆଉ ସେ କହୁଛନ୍ତି ଯେ ମୋର ଶିକ୍ଷା ଶୁଣିବା ପାଇଁ ଠିକ ଅଛି। ହାଲେଲୁୟା। ଆଉ ପ୍ରଭୁ ନମ୍ର ଲୋକମାନଙ୍କୁ ଆଉ ସେ ଅନୁଗ୍ରହ କରନ୍ତି, ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି। ହାଲେଲୁୟା। ତା ସାଙ୍ଗେ ସାଙ୍ଗେ ଆଜ୍ଞାଙ୍କର ଆଉ ସେଇ ଶିଖିବା ଆଉ ନମ୍ର ବିଷୟ ଦେଖନ୍ତୁ। ସେହିପରି ଆମର ପାଷ୍ଟର ଉତ୍ତମ ଆଜ୍ଞା ବି ଅଛନ୍ତି ଆମର, ଆଉ ସେ ଏକା ମଧ୍ୟ ଆଉ ମଲ୍ଲିକ ଆଜ୍ଞାଙ୍କୁ ପରିଚୟ ଦେଲେ। ଆଉ ଆଜ୍ଞା, ଏଭଳିଆ ପ୍ରଭୁଙ୍କ ଦାସଙ୍କୁ ଆମେ ଯଦି ଆଣିବା, ନିଶ୍ଚୟ ଆଉ ପ୍ରଭୁ କାର୍ଯ୍ୟ କରିବେ। ହାଲେଲୁୟା। ଆଜ୍ଞା, ଟିକେ ଆସିବେ, ଟିକେ ଉପରକୁ, ଉପରକୁ ଟିକେ ଆସିବେ। ବାକ୍ୟ ପ୍ରଚାର କରିବା ପାଇଁ କହିଥିଲେ। ଆଉ ସେ ସମୟରେ ସେ ମଣ୍ଡଳୀରେ ମଧ୍ୟ କହିଲି ମୁଁ, କେତେ ଲୋକ ଯଦି ଅଛନ୍ତି ଆପଣମାନେ ଜାଣିଥିବେ, ନମ୍ରତା କହିଲେ ଉତ୍ତମ ଆଜ୍ଞାଙ୍କୁ ମୁଁ ଦେଖିଲା ପରେ ଟିକେ ନମ୍ର ହେବା ଶିଖିଲି। Praise the Lord. କହିଛି ନା ନାଇଁ ଆଜ୍ଞା? Praise the Lord. ପ୍ରଭୁଙ୍କର ଦାସ ମାନେ ପ୍ରଭୁଙ୍କ ସେବା, ସେ ବୟସରୁ ବଡ଼। ଆଉ ସେ ଆଜି ଦିନରେ କହୁଥିଲେ, ଆଉ ମୁଁ ମଲ୍ଲିକ ଆଜ୍ଞା ଠାରୁ ବୟସରେ ବଡ଼, ତଥାପି ମୋତେ ଅନୁଯୋଗ କରୁଛନ୍ତି, ସେ ମୋତେ ପ୍ରେମ କରୁଛନ୍ତି, ସେ ମୋତେ ଅନୁଯୋଗ କରୁଛନ୍ତି। ହାଲେଲୁୟା। ମାନେ ଏଭଳିଆ ପ୍ରଭୁଙ୍କ ଦାସ ମାନେ ମଧ୍ୟ ଅନୁଯୋଗକୁ ଭଲ ପାଉଛନ୍ତି। Praise the Lord. ଅନୁଯୋଗକୁ ନିଶ୍ଚୟ ଭଲ ପାଇବା ଆବଶ୍ୟକ। ଏଇଠି ଆମର ଭାଇ ବି ଅଛନ୍ତି, କ୍ୟାସିଓ ମାରୁଛନ୍ତି।
ସେ ମଧ୍ୟ ଯାହା କହିଲେ ମଧ୍ୟ ହସିକି ଆପଣ ବହୁତ ମାନେ ଦେଖିଲେ ଖୁସି ଲାଗିଲା। ପ୍ରେଜ ଲର୍ଡ। ଆମେ ଏ ବିଷୟ ନମ୍ରତା ଶିଖିବା। ଈଶ୍ୱରଙ୍କ ବଳବନ୍ତ ହସ୍ତରେ ନିଜକୁ ନତ ହୁଅ, ଯଥା ସମୟରେ ସେ ତମକୁ ଉନ୍ନତ କରିବେ। ହାଲେଲୁୟା। ଆଉ ଆଜ୍ଞା ଦିନରେ କହୁଥିଲେ, ସେ ମତେ ପ୍ରେମ କରୁଛନ୍ତି, ସେ ମତେ ଅନୁଯୋଗ କରୁଛନ୍ତି। ସତ କଥା। ଆଉ ସେ ଆମମାନଙ୍କୁ ଅନୁଯୋଗ କରୁଛନ୍ତି। ପରମେଶ୍ୱର ଯାହାକୁ ପ୍ରେମ କରନ୍ତି, ତାକୁ ଅନୁଯୋଗ କରନ୍ତି। ଆଉ ଦେଖନ୍ତୁ, ଆମମାନେ ମଧ୍ୟ ବୁଝିବା ଦରକାର, ଯଦି ପ୍ରଭୁଙ୍କର ଦାସମାନେ ଯଦି ସାଲେଣ୍ଡର ହେଇଯାଉଛନ୍ତି, ଆମମାନେ ମଧ୍ୟ ବୁଝିବା ଦରକାର ଅନୁଯୋଗକୁ ଭଲ ପାଇବା। ହାଲେଲୁୟା, ପ୍ରେଜ ଲର୍ଡ। ଟିକେ ପ୍ରେଜ ଲର୍ଡ। ଅନୁଯୋଗକୁ ଭଲ ପାଇବା। ମୁଁ ମଧ୍ୟ ଆଗରୁ ସେଇଭଳିଆ ଟିକେ ମାଲିସ ମାଲିସ କରିଲା ଭଳିଆ ବାକ୍ୟ ପ୍ରଚାର କରୁଥିଲି। ତାପରେ ମୁଁ ଦେଖିଲି କେତେ ମଣ୍ଡଳୀ ହଜାର ହଜାର ସଂଖ୍ୟାକୁ ବଢୁଛନ୍ତି, ସେମାନେ ମଧ୍ୟ ବାକ୍ୟ କହୁଛନ୍ତି, ଲୋକ ଶୁଣୁଛନ୍ତି। ଏଭଳିଆ ବାକ୍ୟ କହୁଛନ୍ତି, ମାନେ ସେଇଠି ବସି ହବ ନାହିଁ, ହେଲେ ଲୋକ ଶୁଣୁଛନ୍ତି। ତାପରେ ଜଣେ ନାହିଁ ଦି ଜଣ, ହଜାର ହଜାର ଲୋକମାନେ ଲୋକ ଶୁଣୁଛନ୍ତି। ତାପରେ ମୁଁ ସେତେବେଳେ ଏକା ମୁଁ ଟିକେ ଚେଞ୍ଜ କଲି, ଟିକେ ଅନୁଯୋଗ କରିବା ଆବଶ୍ୟକ। ହାଲେଲୁୟା। ଅନୁଯୋଗକୁ ଯିଏ ଭଲ ପାଇବ, ସେ ହିଁ ଆଉ ଅନୁଗ୍ରହ ପାଇବ, ଆଶୀର୍ବାଦ ପାଇବ, ଅନନ୍ତ ଜୀବନ ପାଇବ। ହାଲେଲୁୟା। ଧାର୍ମିକ ଲୋକ ମତେ ପ୍ରହାର କରିଲେ ସେଇଟା ମୋ ପ୍ରତି ତୈଳାଭିଷେକ। Praise the Lord. ସେଥିପାଇଁ ଆମମାନେ ଅନୁଯୋଗ କରିବା ସମୟରେ ଏମିତି ମତେ ଆଗ ବେଳେ ବେଳେ କହୁଥିଲେ ଆଜ୍ଞା, କଣ କହୁଥିଲେ ମାନେ, ଆନନ୍ଦ ଆଜ୍ଞା, ପାଷ୍ଟର ଆଜ୍ଞା ଖାଲି ମୁହଁ ଦେଖୁନାହାନ୍ତି, ଏମିତି କହିଦଉଛନ୍ତି କହୁଛନ୍ତି। ଏବେ ଆଜ୍ଞା କହିଲେ କେମିତି ଲାଗୁଛି? ମୋଟାର ଟିକେ କମ ନା ବେଶୀ? ଦରକାର ଏଇଟା। ହାଲେଲୁୟା। ଦରକାର। ସେମିତି ହେଲେ ହିଁ ଆଶୀର୍ବାଦ ଅଛି, ସେମିତି ନହେଲେ ଆଶୀର୍ବାଦ ନାହିଁ, ସେମିତି ହେଲେ ଅନୁଗ୍ରହ ନାହିଁ। ହାଲେଲୁୟା। ତମକୁ ଦୁଇ ଗୁଣ ମଙ୍ଗଳ ହବ, ତମକୁ ଆଶୀର୍ବାଦ ହବ, ଆସନ୍ତା ବର୍ଷରେ ତମକୁ ଦୁଇଟା ପିଲା ହେଇଯିବ, ଏସବୁ ଭଲ ଲାଗିବ। କିନ୍ତୁ ଏଇଟା ବି ଦରକାର। କିନ୍ତୁ ୟା ଦ୍ୱାରା ଆମମାନେ ଶିଖିପାରିବା ନାହିଁ। କିଛି ଶିଖିବାକୁ ହେଲେ, କିଛି ଆମମାନଙ୍କୁ ଗାଇଡଲାଇନ ଦରକାର କହିଲେ, ଆମମାନଙ୍କୁ ଆହୁରି ବଢିବାକୁ ହେଲେ ଅନୁଯୋଗ ଦରକାର। ହାଲେଲୁୟା। ଆବଶ୍ୟକ। ହଁ, ଏତେ ସମୟ କହୁଛନ୍ତି, 2 ଘଣ୍ଟା କହୁଛନ୍ତି, କେତେ ଲୋକ ମଣ୍ଡଳ ଛାଡ଼ିକି ପଳେଇଲେ ଆଜ୍ଞା, ପଳେଇଲେ ପୁରା ଏମିତି କହୁଛନ୍ତି। ତାପରେ ବେଶୀ ସମୟ କହୁଛନ୍ତି, ଅଣ୍ଟା ବଥା ହେଇଯାଉଛି। ହାଲେଲୁୟା। ମୁଁ ଭାବିଲି ଆଉ ଯେତିକି ଲୋକ ବି ପଳେଇଲେ, ତାର 10 ଗୁଣ ଲୋକ ଆସିଲେ। Praise the Lord. ତାପରେ ଏବେ ମୁଁ କଣ କରିବି? ହାଲେଲୁୟା। ଏଇ ଶିକ୍ଷାରେ କଣ୍ଟିନ୍ୟୁ ହେଇଗଲି। Praise the Lord. ତାପରେ ମଲ୍ଲିକ ଆଜ୍ଞା ଆସିକି ଆହୁରି କ୍ଲିୟର କରିଦେଲେ। ବୋଲ ୟେସୁ ମସିହ କୋ। Praise the Lord. ଆଉ ତାଙ୍କର କଣ, ସେ ସବୁ ବିଷୟକୁ ବିଶ୍ୱାସ କରନ୍ତି। ଆଉ କେତେକ ପାଳକମାନେ ଆସନ୍ତି, ସେ ବାକ୍ୟ ଦିଅନ୍ତି, ଆଉ ଯୀଶୁଙ୍କର ଶକ୍ତି ନାହିଁ କୁହନ୍ତି, ଆଉ ଯୀଶୁ ବର୍ତ୍ତମାନ ସୁସ୍ଥ କରୁନାହାନ୍ତି, ଯୀଶୁ ଭାବବାଣୀ ନାହିଁ, ଆଉ ଏହା ନାହିଁ ସେହା ନାହିଁ। Praise the Lord. କିନ୍ତୁ ଆଜ୍ଞା ଯୋଉ ବାକ୍ୟ କହୁଛନ୍ତି, ସେ ସବୁକୁ ବିଶ୍ୱାସ କରୁଛନ୍ତି, ସବୁକୁ ମଧ୍ୟ କରୁଛନ୍ତି। ଆଉ ଉତ୍ତମ ଆଜ୍ଞା ମଧ୍ୟ ଦିନରେ ଆଉ ମଲ୍ଲିକ ଆଜ୍ଞାଙ୍କ ପାଇଁ ସାକ୍ଷ୍ୟ ଦଉଥିଲେ। ଏମିତି ସମୟ ଥିଲା, ଆମେ ଭୁବନେଶ୍ୱର ଥିଲୁ, ସେ କେମିତି ସୁସ୍ଥ ହେଲେ। Praise the Lord. ଆଜି ମଧ୍ୟ ଅନେକ ଲୋକ ସାକ୍ଷ୍ୟ ଦେଲେ, ସୁସ୍ଥ ହେଲେ। Praise the Lord. ଆଉ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ, ଆଜି ଦି ଜଣ ସାକ୍ଷ୍ୟ ଦେଲେ। ଆଉ ସେ ବାବୁ, ଆଉ କାହା ନାଁ କହିବି ନାହିଁ, ସେ ଯେତେବେଳେ ରାଗିଯିବ ଆଉ ସେ ପ୍ରେଜ ଲର୍ଡ କହିଲେ ଏମିତି ହାତକୁ ପେଲୁଥିବ। Praise the Lord. ରାଗିଗଲେ ଟିକେ, ବାକ୍ୟରେ ଯଦି ଅନୁଯୋଗ ଜୋର ସେ ହେଇଗଲେ, ତାପରେ ଏମାନେ କେମିତି ସୁଧରିବେ? ମୁଁ କହିଲେ ମଧ୍ୟ ଟାଣ ଆକା, ବୁଝିପାରୁଛନ୍ତି? ହାଲେଲୁୟା। ଆଜି ଆଜ୍ଞା ପଚାରିଲେ, ଆଉ ଆଜି କଣ, ଆଉ କଣ ସେଇଟା, କଣ ସେଇଟା? ବୋଲ ୟେସୁ ମସିହ କୋ। ଆଉ ତମେ ଆଉ ସେଭଳିଆ ଗେବିଟ ଦେଖେଇବ କି ନାଇଁ? ମୁଁ ଗେବିଟ ଆଉ ଦେଖେଇବି ନାହିଁ କହିଲା। Praise the Lord. ଆଉ ଡେରିଂ ଦେଖେଇବ କି କହିଲେ, ଆମର ଡେରିଂ ଭାଙ୍ଗିଗଲା ଆଜିର ବାକ୍ୟରେ କହିଲେ। ହାଲେଲୁୟା।